ନମସ୍କାର, ତପସ୍ୟା ନ୍ୟୁଜକୁ ସ୍ୱାଗତ। ବାତ୍ୟା_ୟାସ୍_ପାଇଁ_ଧୂଷୁରୀ_ମେଡିକାଲରେ_ଆଲର୍ଟ ନାହାନ୍ତି ଡାକ୍ତର। ବାତ୍ୟା_ୟାସ୍ ଯୋଗୁଁ ଓଡ଼ିଶାବାସୀ ଭୟଭୀତ ଥିବାବେଳେ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଅଧିକ ଭୟଭୀତ ହେଉଛନ୍ତି ଲୋକେ। ହେଲେ ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଧାମନଗର ବ୍ଲକ ଧୂଷୁରୀ ଏରିଆ ହସ୍ପିଟାଲରେ ନାହାନ୍ତି ଡାକ୍ତର, ରୋଗୀ ହେଉଛନ୍ତି ହନ୍ତସନ୍ତ। ଆଜି ଅପରାହ୍ନରେ ଜଣେ ରୋଗୀ ଆସିଥିଲେ ଏବଂ ଡକ୍ଟରଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ହେଲେ ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ କୌଣସି ଫରକ ପଡ଼ିନଥିଲା ଡକ୍ଟରଙ୍କ ଉପରେ। ଆଜି ଧୂଷୁରୀ ହସ୍ପିଟାଲରେ ଡାକ୍ତର ନଥିବା ଶୁଣି ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ହୋଇଥିଲେ। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବାତ୍ୟା_ୟାସ୍ ଯୋଗୁଁ ଯେଉଁଭଳି ଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଓଡ଼ିଶାର ବିଭିନ୍ନ ସ୍ଥାନରେ, ସେଇଭଳି ମଧ୍ୟ ପବନର ବେଗ ବଢ଼ିବାରେ ଲାଗିଛି। ବାତ୍ୟା_ୟାସ୍ ଅନେକ ସ୍ଥାନରେ, ଭଦ୍ରକ ହେଲା କି ଆପଣଙ୍କର ବାଲେଶ୍ୱର ହେଲା, ଭଦ୍ରକ ଜିଲ୍ଲାର ଯଦି କୁହାଯାଏ ଧାମନଗର ବ୍ଲକ ରହିଛି। ଧାମନଗର ବ୍ଲକରେ ଅନେକ ମଧ୍ୟ ଗରିବ ଶ୍ରେଣୀର ଲୋକମାନେ ରହିଛନ୍ତି, ଯାହାକୁ ତାଙ୍କୁ ସ୍ଥାନାନ୍ତରିତ କରିବାରେ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ କଥା କହିବାରେ ସମସ୍ତେ ମଧ୍ୟ ସଜାଗ ରହିଛନ୍ତି। ତା ମଧ୍ୟରୁ ଦେଖି ଧାମନଗର ବ୍ଲକର ଏକ ଧୂଷୁରୀ ପଞ୍ଚାୟତରେ ଦେଖିବାକୁ ମିଳିଛି, ଧୂଷୁରୀ ଏରିଆ ହସ୍ପିଟାଲରେ ନାହାନ୍ତି ଡକ୍ଟର। ଏଠି ସବୁ ସମୟରେ ମଧ୍ୟ ଡକ୍ଟରଙ୍କର ଅବହେଳା ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ଯଦି କୁହାଯାଏ, ବାତ୍ୟା ସମୟରେ ମଧ୍ୟ କୌଣସି ଯେଉଁଭଳି କୁହାଯାଇଥିଲା, ଜିଲ୍ଲାପାଳଙ୍କୁ ସୂଚନା ମିଳିଥିଲା ଯେ ସବୁ ପ୍ରାଥମିକ ଚିକିତ୍ସାଳୟରେ ବା ହସ୍ପିଟାଲରେ ସବୁ ଡକ୍ଟରମାନେ ଆଲର୍ଟ ରହିବେ, ସେଇଭଳି ଭାବରେ ଦେଖାଯାଏ ଯଦି ଭଦ୍ରକ ଜିଲ୍ଲାର ଯଦି କୁହାଯାଏ ଧୂଷୁରୀ ଏରିଆ ହସ୍ପିଟାଲ ଧୂଷୁରୀରେ କୌଣସି ଡକ୍ଟର ନାହାନ୍ତି ଏବଂ ରୋଗୀମାନେ ଯେଉଁ ରହିଛନ୍ତି ଏବଂ ହନ୍ତସନ୍ତ ହେଉଛନ୍ତି ବାତ୍ୟାରେ, କିଭଳି ଭାବରେ ଫାଙ୍କା ରହିଛି ଦେଖିପାରୁଥିବେ ଏଇ ବେଡ୍ ଗୁଡ଼ିକ। ଏବଂ ଯଦି କୁହାଯାଏ ବର୍ତ୍ତମାନ ଜଣେ ରୋଗୀ ଆସିଛନ୍ତି ବା ରୋଗୀ ଆସିଛନ୍ତି ଏବଂ ସେ ଚିକିତ୍ସା ହେବା ପାଇଁ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କ ସମ୍ପର୍କରେ ଯିଏ ରହିଛନ୍ତି ତାଙ୍କୁ ଦୁଇ ପଦ ପଚାରିବା। କ'ଣ କହିବେ ଆପଣ ବର୍ତ୍ତମାନ ଯେଉଁ ଆପଣ କ'ଣ ରହିଛି?
ଆଜ୍ଞା, ଆସିଲେ ବାପାଙ୍କୁ ନେଇକି, ଡକ୍ଟର ନାହାନ୍ତି। ଆପଣ କହୁଛନ୍ତି ଖାଇବାକୁ ଯାଇଛନ୍ତି, ଆସିବେ। ତାହେଲେ ମୋବାଇଲ ବି ସୁଇଚ୍ ଅଫ୍।
ଆଜ୍ଞା, ଆଉ ମାନେ ଫୋନ୍ କରିଥିଲେ ଆପଣ, ଯୋଗାଯୋଗ କରିଥିଲେ ଡକ୍ଟରଙ୍କ ସହିତ?
ଯୋଗାଯୋଗ କରିଥିଲେ, ମୋବାଇଲ ସୁଇଚ୍ ଅଫ୍ କରିକି ରଖିଦେଇଛନ୍ତି।
ଦେଖନ୍ତୁ, ଏ ଜଣେ ଯାହା ମତ ଦେଉଥିଲେ, ରୋଗୀଙ୍କର ସମ୍ପର୍କ ଥିଲେ ଏବଂ ଯାହାକି ମତ ଦେଉଥିଲେ, ଡକ୍ଟରଙ୍କ ସହିତ ଯୋଗାଯୋଗ କରିବା ସତ୍ତ୍ୱେ ବି କୌଣସି ଫରକ ପଡ଼ିନାହିଁ ଡକ୍ଟରଙ୍କୁ। ଯଦି କୁହାଯାଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଠାରେ କୌଣସି ଚିକିତ୍ସାର କର୍ମଚାରୀ ବା କୌଣସି ନାହାନ୍ତି ଏବଂ ଯଦି କୁହାଯାଏ ଧୂଷୁରୀ ଏରିଆ ହସ୍ପିଟାଲ ଖାଲି ଖୋଲା ମେଳାରେ ପଡ଼ିଛି ଏବଂ କୌଣସି କର୍ମଚାରୀ ନାହାନ୍ତି। ବର୍ତ୍ତମାନ ଯେଉଁ ଦେଖିପାରୁଛୁ ଅଟୋ ଭିତରେ ଯେଉଁ ବସିଛନ୍ତି ବ୍ୟକ୍ତି ଜଣକ, ସିଏ ହେଉଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କ କଥା ହେଉଥିଲେ ଏବଂ ସେ କହୁଥିଲେ ଯେ କୌଣସି ଡକ୍ଟରଙ୍କ ସହିତ ଯୋଗାଯୋଗ ହେବା ସତ୍ତ୍ୱେ ବି ସେମାନେ ଆସିନାହାନ୍ତି। ଇଏ ହେଉଛି ଧୂଷୁରୀ ଏରିଆ ହସ୍ପିଟାଲର ଘଟଣା। ଧାମନଗରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତପସ୍ୟା ନ୍ୟୁଜ୍।